ମର୍ଣ୍ଣିଂ ପିଲାମାନେ। ଆଜି ଆମମାନେ ବିଜ୍ଞାନ ପାଠ ପଢ଼ିବା। ବିଜ୍ଞାନର ପ୍ରଥମ ବିଷୟ ଆମର ସବୁଜ ବନ୍ଧୁ। ଆମର ସବୁଜ ବନ୍ଧୁ। ସବୁଜ ବନ୍ଧୁ କହିଲେ ସାଧାରଣତଃ ଆମମାନେ ବିଭିନ୍ନ ପ୍ରକାର ଉଦ୍ଭିଦ, ଗଛ ପତ୍ରକୁ ଆମମାନେ ବୁଝାଉଛୁ, ହେଲା। ତେଣୁ ଆମମାନେ ଆମର ଚାରିପଟେ, ଘର ଚାରିପଟେ ଯେତେ ସବୁ ଗଛ ଲତା ଆମମାନେ ଦେଖୁଛୁ, ତାହାକୁ ଆମେମାନେ କହୁଛୁ ଆମର ସବୁଜ ବନ୍ଧୁ। ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ଗଛ ଦେଖୁ, ସେମାନଙ୍କୁ ଉଦ୍ଭିଦ କୁହାଯାଏ। ଉଦ୍ଭିଦମାନେ ଆମର ଉପକାରୀ କରନ୍ତି, ତେଣୁ ସେମାନେ ଆମର ବନ୍ଧୁ। କେତେକ ଉଦ୍ଭିଦ ଛୋଟ ଛୋଟ ଆଉ କେତେକ ଖୁବ୍ ବଡ଼ ବଡ଼। ଅଧିକାଂଶ ଉଦ୍ଭିଦର ମୂଳ ମାଟି ସହିତ ଲାଗିଥାଏ। ଅନେକ ଉଦ୍ଭିଦ ପାଣିରେ ଓ ବରଫରେ ମଧ୍ୟ ବଢ଼ିପାରନ୍ତି। ତେଣୁ ଆମମାନଙ୍କର ଚାରିପଟେ ଯେତେ ସବୁ ଗଛ ପତ୍ର ଆମମାନେ ଦେଖୁଛୁ, ସେମାନେ ଆମମାନଙ୍କର ସବୁଜ ବନ୍ଧୁ। ସେମାନଙ୍କୁ ଆମମାନେ ଉଦ୍ଭିଦ କହୁଛୁ। କ'ଣ କହୁଛୁ? ଉଦ୍ଭିଦ। ଉଦ୍ଭିଦ କହିଲେ ଗଛ, ବିଭିନ୍ନ ପ୍ରକାରର ଗଛ, ବୁଝା ପଡ଼ିଲା? ତେଣୁ ଏଇ ଉଦ୍ଭିଦ ଆମମାନଙ୍କର ସମସ୍ତ ପ୍ରକାର ଉପକାର କରନ୍ତି। କେତେକ ଛୋଟ ଛୋଟ ଉଦ୍ଭିଦ ଅଛନ୍ତି, କେତେକ ବଡ଼ ବଡ଼ ଉଦ୍ଭିଦ ଅଛନ୍ତି। ଅଧିକାଂଶ ଉଦ୍ଭିଦ ମୂଳ ମାଟି ସହିତ ଲାଗିଥାଏ। ପ୍ରାୟ ଉଦ୍ଭିଦର ମୂଳ ମାଟି ସହିତ ଲାଗିଥାଏ। ଅନେକ ଉଦ୍ଭିଦ ପାଣିରେ ଓ ବରଫରେ ମଧ୍ୟ ବଢ଼ିପାରନ୍ତି। ତମମାନେ ଦେଖୁଥିବ, ଅନେକ ଉଦ୍ଭିଦ ଗଛପତ୍ର ପାଣି ଭିତରେ ବା ବରଫ ଉପରେ ମଧ୍ୟ ବଢ଼ିଥାନ୍ତି। ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ବିଭିନ୍ନ ଅଂଶ ଦେଖ ପିଲେ। ଏଭଳିଆ ଅନେକ ଗଛ ଥାଏ, ଅନେକ ଉଦ୍ଭିଦ ଥାଏ। ଏଇଟା ସେମାନଙ୍କର ପତ୍ର, ଏଇଟା ସେମାନଙ୍କର ଫଳ, ଏଇଟା ସେମାନଙ୍କର ଫୁଲ। ବୁଝାପଡ଼ିଲା? ଉଦ୍ଭିଦର ବିଭିନ୍ନ ଅଂଶ। ତେଣୁ ଏହା ଶ୍ୱାସକ୍ରିୟା କରେ। ଉଦ୍ଭିଦ ଆମର ଶ୍ୱାସକ୍ରିୟା କରେ। ଉଦ୍ଭିଦ ମଧ୍ୟ ଆମେ ଯେ ପ୍ରକାର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛୁ, ଉଦ୍ଭିଦ ମଧ୍ୟ ସେପରି କରେ। ଏହା ବିଭିନ୍ନ ଅଂଶ ରହିଛି। ଏହାର ଉଦ୍ଭିଦର ବିଭିନ୍ନ ଅଂଶ ରହିଛି। ଚେର ଉଦ୍ଭିଦକୁ ମାଟିରେ ଧରି ରଖେ। ଚେର ଉଦ୍ଭିଦର ମାଟି ସହିତ ତାହାକୁ ଧରି ରଖେ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ, ଖାଦ୍ୟ ପାଏ। ଏ ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ, ଖାଦ୍ୟ ଇତ୍ୟାଦି ପାଏ। ସୂର୍ଯ୍ୟ କିରଣ ପଡ଼ିଲେ ଉଦ୍ଭିଦର ପତ୍ରରେ ଖାଦ୍ୟ ତିଆରି ହୁଏ। ସୂର୍ଯ୍ୟ କିରଣ ଉଦ୍ଭିଦର ଗଛ ଉପରେ ପଡ଼ିଲେ, ପତ୍ରରେ ପଡ଼ିଲେ ତାହିଁରେ ଖାଦ୍ୟ ତିଆରି ହୁଏ। କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଜାଗାରେ ଜଳ ଓ ଖାଦ୍ୟ ପହଞ୍ଚି ପାରେ। କାଣ୍ଡ ଦ୍ୱାରା, ଏଇଟା ହଉଛି କାଣ୍ଡ। କାଣ୍ଡ, ଚେର, ମୂଳ, ଫଳ, ପତ୍ର, ଶାଖା, ଫୁଲ। ହେଲା। ଏଇଭଳିଆ ମଞ୍ଜିରୁ ନୂଆ ଉଦ୍ଭିଦ ଜନ୍ମ ନିଏ। ମଞ୍ଜିରୁ ନୂଆ ଉଦ୍ଭିଦ ଜନ୍ମ ନିଏ। ସବୁ ଉଦ୍ଭିଦର ଫୁଲ ନଥାଏ। କେତେକ ଉଦ୍ଭିଦର ଫୁଲ ଥାଏ, ଆଉ କେତେକ ଉଦ୍ଭିଦର ଫୁଲ ନଥାଏ। ସବୁ ଫୁଲରୁ ଫଳ ହୁଏ ନାହିଁ କିମ୍ବା ସବୁ ଉଦ୍ଭିଦ ମଞ୍ଜିରୁ ହୁଏ ନାହିଁ। ସବୁ ଉଦ୍ଭିଦ, ଉଦ୍ଭିଦ ମାନେ ଗଛ, ସବୁ ଉଦ୍ଭିଦର ଫୁଲ ହୁଏ ନାହିଁ କି ସବୁ ଉଦ୍ଭିଦ ମଞ୍ଜିରୁ ହୁଅନ୍ତି ନାହିଁ।
ବିଭିନ୍ନ ପ୍ରକାର ଉଦ୍ଭିଦ। ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁ। ଅନେକ ଉଦ୍ଭିଦର ଆକାର ବଡ଼। ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖୁ, ଅନେକ ଉଦ୍ଭିଦର ଆକାର ବହୁତ ବଡ଼। ଅନେକ ଉଦ୍ଭିଦ ଦେଖିବାକୁ ଛୋଟ ଛୋଟ, ଆଉ ଅନେକ ଉଦ୍ଭିଦ ଦେଖିବାକୁ ବହୁତ ଛୋଟ। ତମେମାନେ ଦେଖିଛ ତୁଳସୀ ଗଛ, ଅନେକ ଫୁଲ ଗଛ, ଘାସ, ଏ ସବୁ ଉଦ୍ଭିଦ ବହୁତ ଛୋଟ ଛୋଟ। ବୁଝା ପଡ଼ିଲା? କେତେକ ଉଦ୍ଭିଦକୁ ଆମେ ଗଛ ବା ବୃକ୍ଷ ବୋଲି କହୁ। ଯେଉଁ ଉଦ୍ଭିଦ ବେଶୀ ବଡ଼ ଦେଖାଯାଏ, ସେଇ ଉଦ୍ଭିଦକୁ ଆମେ ବୃକ୍ଷ ବା ଗଛ କହୁ। ଆଉ କେତେକ ଉଦ୍ଭିଦ ଗୁଳ୍ମ ଓ ତୃଣ ବୋଲି କହୁ। କେତେକ ଉଦ୍ଭିଦକୁ ଗୁଳ୍ମ ବା ତୃଣ ବୋଲି କହୁ, ଯୋଉଟା ଛୋଟ ଛୋଟ। କେତେକ ଉଦ୍ଭିଦକୁ ଲତା ବୋଲି ମଧ୍ୟ କହୁ। ଲତା କହିଲେ ଆମେ ମାଳ, ଯୋଉଟା ମାଳ ହେଇକି ବହି ଯାଇଥିବ, ସେଇଟାକୁ ଲତା କୁହାଯାଏ। ଆଉ ଛୋଟ ଛୋଟ ବୃକ୍ଷ, ଛୋଟ ଛୋଟ ଘାସକୁ କୁହାଯାଏ ଲତା। ଆଉ କେତେକ ତୃଣ। ଗଛ ବା ବୃକ୍ଷ। ଆମେ କଥା ହେବା ସମୟରେ ଆମ୍ବ ଗଛ, କମଳା ଗଛ, ଲଙ୍କା ଗଛ, ସୋରିଷ ଗଛ, କଦଳୀ ଗଛ କହୁ। କିନ୍ତୁ ସବୁ ପ୍ରକାର ଉଦ୍ଭିଦକୁ ଆମେ ଗଛ ବୋଲି କହିପାରିବା ନାହିଁ। ସିଧା ବଢୁଥିବା ବଡ଼ ବଡ଼ ଉଦ୍ଭିଦକୁ ଗଛ ବା ବୃକ୍ଷ କୁହାଯାଏ। ହେଲା, ସବୁ ଉଦ୍ଭିଦକୁ ଆମେ ଗଛ ବୋଲି କହିବା ନାହିଁ। ସିଧା ବଢୁଥିବା ଗଛକୁ, ଉଦ୍ଭିଦକୁ ଆମେ ଗଛ ବା ବୃକ୍ଷ କହୁ। ଯଥା ଆମ୍ବ ଗଛ, ନିମ୍ବ ଗଛ, ବର ଗଛ, ପଣସ ଗଛ, ତାଳ ଗଛ। ଗଛ ଅନେକ ବର୍ଷ ବଞ୍ଚେ। ଗଛର କାଣ୍ଡ ଶକ୍ତ ଓ ଲମ୍ବା। ଆମେ ଯୋଉ ବୃକ୍ଷ କହୁଛୁ, ଗଛ, ସିଏ ହେଉଛି ବହୁତ ବଡ଼ ବଡ଼ ଗଛ ବା ବୃକ୍ଷ। ଆମ୍ବ ଗଛ, ନିମ୍ବ ଗଛ, ବର ଗଛ, ପଣସ ଗଛ, ତାଳ ଗଛ, ଏଗୁଡ଼ିକ ବୃକ୍ଷ ବା ଗଛ କୁହାଯାଏ। ସେମାନେ ଅନେକ ବର୍ଷ ଯାଏ ବଞ୍ଚନ୍ତି ଆଉ ତାଙ୍କର କାଣ୍ଡ ଅତି ଶକ୍ତ ଆଉ ଲମ୍ବା। ନଡ଼ିଆ ଗଛ, ଖଜୁରୀ ଗଛ କିମ୍ବା ତାଳ ଗଛର ଶାଖା ପ୍ରଶାଖା ନଥାଏ। ବୁଝିଲ? ସେମାନଙ୍କର ଶାଖା ପ୍ରଶାଖା ନଥାଏ। ଗୁଳ୍ମ ବା ବୁଦା। ସିଧା ବଢୁଥିବା କେତେକ ଉଦ୍ଭିଦର ମୂଳରୁ ଗୋଟିଏ କାଣ୍ଡ ବଦଳରେ ଗୁଡ଼ାଏ କାଣ୍ଡ ବାହାରିଥାଏ। କେତେକ ଉଦ୍ଭିଦ ସିଧା ନ ବଢ଼ିକିରି ମୂଳରୁ କେତେ କାଣ୍ଡ ବାହାରେ। ହେଲା, କାଣ୍ଡ ଗୁଡ଼ିକ ବେଶୀ ମୋଟା ନୁହନ୍ତି। ସେ କାଣ୍ଡ ଗୁଡ଼ିକ ବେଶୀ ମୋଟା ନୁହନ୍ତି, କିନ୍ତୁ ଟାଣ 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 ଥାଏ। ସେଗୁଡ଼ିକ ଗୁଳ୍ମ ବା ବୁଦା କୁହାଯାଏ। ଯୋଉ ଯାକ ଛୋଟ ହେଇଥିବ, ମୂଳରୁ ସେମାନଙ୍କର ଶାଖା ପ୍ରଶାଖା ହେଇଥିବ, ସେ ଶାଖା ପ୍ରଶାଖା ଟାଣ ଟାଣ ଲାଗୁଥିବ, ସେ ଯାକ ଗୁଳ୍ମ ବା ବୁଦା କୁହାଯାଏ। ଗୋଲାପ, ତାର ଉଦାହରଣ ହେଲା ଗୋଲାପ, ମନ୍ଦାର, ନିର୍ଗୁଣ୍ଡି ଓ କରବୀର ଇତ୍ୟାଦି ଗୁଳ୍ମ ଜାତୀୟ ଉଦ୍ଭିଦ। ଏହି ଉଦ୍ଭିଦ ଗୁଡ଼ିକ ବୃକ୍ଷ ପରି ବେଶୀ ବର୍ଷ ବଞ୍ଚନ୍ତି ନାହିଁ। ଏ ଛୋଟ ଛୋଟ ଗଛ ଏ ବୃକ୍ଷମାନଙ୍କ ପରି ବେଶୀ ବର୍ଷ ବଞ୍ଚନ୍ତି ନାହିଁ। ତୃଣ ଜାତୀୟ ଉଦ୍ଭିଦ। ତୃଣ ଜାତୀୟ ଉଦ୍ଭିଦ କିଏ? ସିଧା ବଢୁଥିବା କେତେକ ଛୋଟ ଛୋଟ ଉଦ୍ଭିଦର ନରମ ଓ ସବୁଜ କାଣ୍ଡ ଥାଏ। ବୁଝା ପଡ଼ିଲା? ସିଧା ବଢୁଥିବା କେତେକ ଉଦ୍ଭିଦର ନରମ ଓ ସବୁଜ କାଣ୍ଡ ଥାଏ। ମୋଡ଼ିଦେଲେ ସେସବୁ କାଣ୍ଡ ସହଜରେ ଭାଙ୍ଗିଯାଏ। ମୋଡ଼ିଦେଲେ ସେ ଯାକ ସହଜରେ ଭାଙ୍ଗିଯାଏ। ସେଇଭଳି ଉଦ୍ଭିଦକୁ ତୃଣ ଜାତୀୟ ଉଦ୍ଭିଦ କୁହାଯାଏ। ତାହାକୁ କ'ଣ କୁହାଯାଏ? ତୃଣ ଜାତୀୟ ଉଦ୍ଭିଦ କୁହାଯାଏ। ତୃଣ ଜାତୀୟ ଉଦ୍ଭିଦ ଗୁଡ଼ିକ ଅଳ୍ପ କେଇ ମାସ ପାଇଁ ବଞ୍ଚନ୍ତି। ତୃଣ ଜାତୀୟ ଉଦ୍ଭିଦ ଯେଉଁମାନେ, ସେମାନେ ବେଶୀ ବର୍ଷ ବଞ୍ଚନ୍ତି ନାହିଁ, ଅଳ୍ପ କେତେ ମାସ ପାଇଁ ବା କେତେ ଦିନ ପାଇଁ ବଞ୍ଚନ୍ତି। କେତେକ ତୃଣ ଜାତୀୟ ଉଦ୍ଭିଦ କେବଳ ଖରାଦିନେ କିମ୍ବା ଶୀତ ଦିନେ ଅଥବା ବର୍ଷା ଦିନେ ଦେଖାଯାଆନ୍ତି। ଘାସ, ତୁଳସୀ, ଧନିଆ ଓ ଗେଣ୍ଡୁ ଇତ୍ୟାଦି ଏହି ଶ୍ରେଣୀର। ଘାସ, ତୁଳସୀ, ଧନିଆ ଓ ଗେଣ୍ଡୁ ଇତ୍ୟାଦି ଏହି ଫୁଲ ତୃଣ ଜାତୀୟ ଫୁଲ ବା ତୃଣ ଜାତୀୟ ଉଦ୍ଭିଦ। ଏହାର ପତ୍ର, ଫୁଲ, କାଣ୍ଡ, ମଞ୍ଜି ଓ ଚେରକୁ ସାଧାରଣତଃ ମସଲା ବା ଔଷଧ ଭାବରେ ବ୍ୟବହାର କରାଯାଏ। ଏହାର କାଣ୍ଡ, ପତ୍ର, ଚେରକୁ ମସଲା ବା ମସଲା ଆମେ ତରକାରୀରେ ପକାଉଛୁ, ସେଇ ମସଲା ବା ଗୋଟେ ପ୍ରକାର ଔଷଧ ଭାବରେ ଏହାକୁ ବ୍ୟବହାର କରାଯାଏ। ଆରୋହୀ ଉଦ୍ଭିଦ। ଆରୋହୀ ବୋଲେ ଚଢ଼ିବା, ଗୋଟେ ଜାଗାରେ ଚଢ଼ିବା, ସେଇ ଉଦ୍ଭିଦ। ଆରୋହୀ ଉଦ୍ଭିଦ କ'ଣ? କେତେକ ଉଦ୍ଭିଦ କାଣ୍ଡ ସରୁ ଓ ନରମ ଥିବାରୁ ସେଗୁଡ଼ିକ ସିଧା ନ ରହି ଅନ୍ୟ ଗଛର ଶକ୍ତ କାଣ୍ଡରେ ଗୁଡ଼େଇ ହୋଇ ବଢ଼ନ୍ତି, ଯାହାକୁ ଆମେ ଲତା କହୁଛୁ। ସେମାନେ ନିଜେ ନିଜେ ବଢ଼ନ୍ତି ନାହିଁ, ସେମାନେ ଅନ୍ୟର ସାହାଯ୍ୟ ଲୋଡ଼ି, ଅନ୍ୟର ଉପରେ ଭାରସାମ୍ୟ ରଖି ସେମାନେ ବଢ଼ନ୍ତି। ତେଣୁ ସେମାନେ ଗୁଡ଼େଇ ଗୁଡ଼େଇ ହେଇ ବଢ଼ନ୍ତି, ତାହାକୁ କୁହାଯାଏ ଆରୋହୀ ଲତା ବା ଲତା। ଅନ୍ୟ ଉପରେ ଆରୋହଣ ବା ଚଢ଼ିବା କରି ବଢ଼ୁଥିବା ଏମାନଙ୍କୁ ଆରୋହୀ ଉଦ୍ଭିଦ କୁହାଯାଏ। ଯଥା ଅଙ୍ଗୁର, ଶିମ୍ବ, ଝୁଡ଼ଙ୍ଗ, ପାନ, ମଟର ଓ ମନି ପ୍ଲାଣ୍ଟ ଇତ୍ୟାଦି ଏହି ଶ୍ରେଣୀର ଉଦ୍ଭିଦ। ଶେଷ ହେଲା ଲତା ଜାତୀୟ ଉଦ୍ଭିଦ। ଲତା ଜାତୀୟ ଉଦ୍ଭିଦ ଯୋଉଟା ମାଡ଼ି ମାଡ଼ି ହେଇକି ଯାଏ, ତାହାକୁ କୁହାଯାଏ ଲତା ଜାତୀୟ ଉଦ୍ଭିଦ। ସେମାନଙ୍କ ମଧ୍ୟରୁ କ'ଣ କ'ଣ ସବୁ? କଖାରୁ, ତରଭୁଜ ଓ ଫୁଟି ଭଳି କେତେକ ଉଦ୍ଭିଦ ସିଧା ନ ବଢ଼ି ଭୂଇଁ ଉପରେ ପଡ଼ି ବଢ଼ନ୍ତି। ସେଗୁଡ଼ିକ କଅଁଳ କାଣ୍ଡ ଥାଏ, ତେଣୁ ମୋଡ଼ିଦେଲେ ସହଜରେ ଭାଙ୍ଗିଯାଏ। ସେସବୁ ଉଦ୍ଭିଦକୁ ଲତା କୁହାଯାଏ। ଯେଉଁ ଉଦ୍ଭିଦ ସବୁ ତଳେ ମାଡ଼ି ମାଡ଼ି ଚାଲନ୍ତି, ସେମାନେ ନିଜେ ଉପରକୁ ସିଧା ଉଠି ପାରନ୍ତି ନାହିଁ, ଅନ୍ୟର ସାହାଯ୍ୟରେ ସେମାନେ ଉପରକୁ ଉଠି ପାରନ୍ତି ବା ଗୁଡ଼େଇ ଗୁଡ଼େଇ ଅନ୍ୟ ଗଛରେ ଗୁଡ଼େଇ ଗୁଡ଼େଇ ଉପରକୁ ଚଢ଼ନ୍ତି, ସେମାନଙ୍କୁ କୁହାଯାଏ ଲତା। ପାଣିରେ ବଢୁଥିବା ଜଳଜ ଉଦ୍ଭିଦ। ତମମାନଙ୍କୁ କହୁଥିଲି, କେତେକ ଉଦ୍ଭିଦ ପାଣିରେ ମଧ୍ୟ ବଢ଼ିପାରନ୍ତି ଆଉ କେତେକ ଉଦ୍ଭିଦ ବରଫରେ ମଧ୍ୟ ବଢ଼ିପାରନ୍ତି। ତେଣୁ ଆସ ଆମେ ଦେଖିବା ପାଣିରେ ବଢୁଥିବା ଜଳଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ସବୁ ପାଣିରେ ବଢ଼ନ୍ତି, ତାହାକୁ କୁହାଯାଏ ଜଳଜ ଉଦ୍ଭିଦ। ଅନେକ ଉଦ୍ଭିଦ ପୋଖରୀରେ ବଢ଼ନ୍ତି। କଇଁ, ପାଣି ସିଙ୍ଗଡ଼ା ଓ ପଦ୍ମ ଇତ୍ୟାଦି ଉଦ୍ଭିଦର ଚେର ପୋଖରୀ ତଳେ ଥିବା ମାଟିକୁ ଲାଗିଥାଏ। ବିଭିନ୍ନ ପ୍ରକାର ଦଳ ପାଣିରେ ଭାସୁଥାଏ। ଦଳ ଗୁଡ଼ିକରେ ଚେର ପାଣି ଭିତରେ ଝୁଲି ରହିଥାଏ। ସେସବୁ ଜଳଜ ଉଦ୍ଭିଦ କୁହାଯାଏ। ତମମାନେ ପିଲାମାନେ ଦେଖିଥିବ, ପୋଖରୀରେ ଅନେକ କଇଁ ଫୁଲ ଅଛି, ଜଳଜ ଅଛି, ମାନେ ଜଳ ଯୋଉ ଭାସୁଥିବ ଦଳ ଦଳ ହେଇକି, ସେଇ ସବୁ ଜଳର ଉପରେ ଭାସୁଛି, ସେମାନେ ସବୁ ଜଳ ଉଦ୍ଭିଦ ବା ଜଳଜ ଉଦ୍ଭିଦ କୁହାଯାଏ। ଆଉ ପାଣି ସିଙ୍ଗଡ଼ା ବୋଲି ଗୋଟେ ଉଦ୍ଭିଦ ଅଛି, ଜଳ ଉଦ୍ଭିଦ, ସେମାନେ ମଧ୍ୟ ପାଣି ଉପରେ ଭାସିଥାନ୍ତି, କିନ୍ତୁ ସେମାନେ ପୋଖରୀର ତଳେ ସେ ମାଟିର ଖାଦ୍ୟ ସଂଗ୍ରହ କରି ସେମାନେ ବଢ଼ନ୍ତି। ଦଳ ଗୁଡ଼ିକରେ ଚେର ପାଣି ଭିତରେ ଝୁଲି ରହିଥାଏ, ସେ ସବୁ ଜଳଜ ଉଦ୍ଭିଦ। କେତେକ ଦଳ ଗୁଡ଼ିକର ଚେର ପାଣିରେ ଝୁଲି ରହିଥାଏ ଆଉ ସେମାନେ ସେଥିରେ ଖାଦ୍ୟ ସଂଗ୍ରହ କରନ୍ତି ଆଉ ନିଜର ବଂଶ ବିସ୍ତାର କରନ୍ତି ବା ସେମାନେ ବଞ୍ଚନ୍ତି। ଏଇସବୁ ଉଦ୍ଭିଦକୁ ଜଳଜ ଉଦ୍ଭିଦ କୁହାଯାଏ। ତେଣୁ ଆଜି ଏତିକି ଆମମାନେ ପଢ଼ିବା। ତେଣୁ ସମସ୍ତେ ମନେ ରଖିବ, ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମମାନେ ପଢ଼ିଲୁ ଆଉ ଉଦ୍ଭିଦର ବିଭିନ୍ନ ପ୍ରକାର ଉଦ୍ଭିଦ ଆମେ ପଢ଼ିଲୁ, ଗଛ ବା ବୃକ୍ଷ ବିଷୟରେ ପଢ଼ିଲୁ, ଗୁଳ୍ମ ବା ବୁଦା ବିଷୟରେ ପଢ଼ିଲୁ, ତୃଣ ଜାତୀୟ ଉଦ୍ଭିଦ ବିଷୟରେ ପଢ଼ିଲୁ, ଆରୋହୀ ଉଦ୍ଭିଦ ବିଷୟରେ ମଧ୍ୟ ପଢ଼ିଲୁ, ଲତା ଜାତୀୟ ଉଦ୍ଭିଦ ଓ ପାଣିରେ ବଢୁଥିବା ଜଳଜ ଉଦ୍ଭିଦ ବିଷୟରେ ମଧ୍ୟ ଆମେ ପଢ଼ିଲୁ। ତେଣୁ ଆସନ୍ତା କ୍ଲାସରେ ଆମେ ଆଉ ଅନ୍ୟ ନୂଆ ପାଠ ପଢ଼ିବା। ତୁମମାନେ ଏହାକୁ ଭଲ ଭାବରେ ପଢ଼ିକି ଏହାର ପ୍ରଶ୍ନ ଉତ୍ତର ଭଲ ଭାବରେ ଦେଖିକି ଆସିଥିବ। ଆସନ୍ତା କ୍ଲାସରେ ମୁଁ ଏହି ପ୍ରଶ୍ନ ଉତ୍ତର ତୁମମାନଙ୍କୁ ଆଲୋଚନା କରିଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।